ଆସନ୍ତା ସେପ୍ଟେମ୍ବର 1ରୁ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବାକୁ ଯାଉଛି। ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିଲେ ଆଉ ମିଳିବନି ନିସ୍ତାର। ନିୟମ ଭାଙ୍ଗିଲେ ଜରିମାନା ଦେଇ ଦେଇ ପକେଟ୍ ଫାଙ୍କା ହୋଇଯିବ। କାରଣ ନୂଆ ଆଇନରେ ପୂର୍ବ ଅପେକ୍ଷା ନିୟମ ଭାଙ୍ଗିଲେ 10ରୁ 20 ଗୁଣା ଅଧିକ ଜରିମାନା ଦେବାକୁ ପଡ଼ିବ। ତେବେ ନୂଆ ନିୟମ ଆସିବା ପୂର୍ବରୁ ଟ୍ରାଫିକ୍ ନିୟମ ମାନି ଚଳିବା ପାଇଁ ପରାମର୍ଶ ଦେଇଛି ଓଡ଼ିଶା ପୋଲିସ। କେବଳ ଯେ ଟ୍ରାଫିକ୍ ନିୟମ ମାନିବା ଦ୍ୱାରା ଆପଣ ସୁରକ୍ଷିତ ଭାବେ ଘରେ ପହଞ୍ଚି ପାରିବେ ତାହା ନୁହେଁ, ବରଂ ଟଙ୍କା ମଧ୍ୟ ବଞ୍ଚାଇ ପାରିବେ। ପୂର୍ବରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଟଙ୍କା 100 200 ଦେଇ ରଫା ଦଫା କରି ଖସି ଯାଉଥିଲେ। କିନ୍ତୁ ନୂଆ ନିୟମରେ ଜରିମାନା ବାବଦକୁ ଯଦି ଟଙ୍କା ଗଣିବାକୁ ପଡ଼େ, ତେବେ ଆପଣଙ୍କ ପକେଟ୍ ଖାଲି ହୋଇଯିବ। ନଜର ପକାନ୍ତୁ କିଛି ନୂଆ ନିୟମ ଉପରେ। ହେଲମେଟ୍ ନ ପିନ୍ଧିଲେ 1000 ଗଣିବେ। ଯଦି ନିୟମିତ ଭାବେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଛନ୍ତି, ତେବେ ଆପଣ 1000 ଟଙ୍କା ବଞ୍ଚାଇ ପାରିବେ। କାରଣ ନୂଆ ନିୟମ ଅନୁଯାୟୀ ବିନା ହେଲମେଟ୍ରେ କୌଣସି ଟ୍ରାଫିକ୍ ଅଧିକାରୀ ଧରିଲେ ଆପଣଙ୍କୁ 1000 ଟଙ୍କାର ଚାଲାଣ କାଟିବାକୁ ପଡ଼ିବ। କେବଳ ଯେ ଜରିମାନା ଆଦାୟ କରି ଛାଡ଼ି ଦିଆଯିବ ତାହା ନୁହେଁ, ବରଂ ଗାଡ଼ି ଚାଳକଙ୍କ ଲାଇସେନ୍ସକୁ ମଧ୍ୟ 3 ମାସ ପାଇଁ ଜବତ କରାଯିବ। ତେଣୁ ବିନା ହେଲମେଟ୍ରେ ଗାଡ଼ି ଧରି ବାହାରିବା ପୂର୍ବରୁ ଥରେ ଭାବି ନିଅନ୍ତୁ। ସେହିଭଳି ସିଟ୍ ବେଲ୍ଟ ନ ପିନ୍ଧିଲେ ବି 1000 ଦେବେ। ବାଇକ୍ ଚାଳକଙ୍କ ଭଳି କାର୍ ଚାଳକ ମଧ୍ୟ ଗାଡ଼ି ଚଳାଉଥିବା ବେଳେ ସିଟ୍ ବେଲ୍ଟ ନ ପିନ୍ଧିଲେ ଛାଡ଼ିବେନି ଟ୍ରାଫିକ୍ ପୋଲିସ। ଜରିମାନା ବାବଦକୁ 100 ନୁହେଁ, ବରଂ 1000 ଟଙ୍କାର ଚାଲାଣ କାଟିବେ। ତେଣୁ ସିଟ୍ ବେଲ୍ଟ ପିନ୍ଧି 1000 ଟଙ୍କା ବଞ୍ଚାଇବାକୁ ପରାମର୍ଶ ଦେଇଛି ଓଡ଼ିଶା ପୋଲିସ। ଫୋନ୍ରେ ଗପିଲେ ଫାଇନ୍ ଗଣିବେ। ଗାଡ଼ି ଚଳାଇବା ବେଳେ ଫୋନ୍ରେ ଗପିବା ଚାଳକଙ୍କର ନୀତିଦିନିଆ ଅଭ୍ୟାସ ହୋଇଗଲାଣି, ଯେଉଁଥିପାଇଁ ଦିନକୁ ଦିନ ଦୁର୍ଘଟଣା ମଧ୍ୟ ବଢ଼ି ଚାଲିଛି। କିନ୍ତୁ ଏଣିକି ଗାଡ଼ି ଚଳାଇବା ବେଳେ ଫୋନ୍ରେ ଗପିଲେ 5000 ଟଙ୍କା ପକେଟରୁ ଖାଲି ହୋଇଯିବ। ଆପଣ ଫୋନ୍ କାନରୁ ବାହାର କରିନଥିବେ, ଆଉ ଜରିମାନା ବାବଦକୁ 5000 ଟଙ୍କା ଟାଣି ନେଇଥିବେ ଟ୍ରାଫିକ୍ ପୋଲିସ। ତେଣୁ 5000 ଟଙ୍କା ଜରିମାନା ବାବଦକୁ ନ ଦେବା ବଦଳରେ ଫୋନ୍ରେ କଥା ନ ହେବାକୁ ପରାମର୍ଶ ଦେଇଛି ପୋଲିସ। ରଙ୍ଗ ସାଇଡ୍ରେ ଗାଡ଼ି ପୁରାଇଲେ ଆଉ ମିଳିବନି ରକ୍ଷା। ରଙ୍ଗ ସାଇଡ୍ରେ ଗାଡ଼ି ପୁରାଇବାକୁ କିଛି ବ୍ୟକ୍ତି ନିଜର ମୌଳିକ ଅଧିକାର ବୋଲି ଧରି ନେଇଛନ୍ତି। କିନ୍ତୁ ଏଣିକି ରଙ୍ଗ ସାଇଡ୍ରେ ଗାଡ଼ି ପୁରାଇଲେ ଛାଡ଼ିବେନି ଟ୍ରାଫିକ୍ ଅଧିକାରୀ। ଫାଇନ୍ ବାବଦକୁ 5000 ଆଦାୟ କରିବେ। ତେଣୁ ରଙ୍ଗ ସାଇଡ୍ରେ ଗାଡ଼ି ପୁରାଇବା ବଦଳରେ 5000 ଟଙ୍କା ବଞ୍ଚାଇବାକୁ ପରାମର୍ଶ ଦେଇଛି ପୋଲିସ। ସାପ ଭଳି ଗାଡ଼ି ଚଳାଇଲେ ମିଳିବ ଶାସ୍ତି। ଦ୍ରୁତ ଗତିରେ କିମ୍ବା ସାପ ଭଳି ଗାଡ଼ି ଚଳାଇଲେ ଛାଡ଼ିବେନି ଟ୍ରାଫିକ୍ ପୋଲିସ। ସ୍ପିଡ୍ ଡ୍ରାଇଭ୍ କଲେ 1000 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ସେହିଭଳି ସାପ ଭଳି ଗାଡ଼ି ଚଳାଇଲେ 500 ବଦଳରେ 5000 ଟଙ୍କା ପର୍ଯ୍ୟନ୍ତ ଆଦାୟ କରିବ ପୋଲିସ। ମଦୁଆ ଚାଳକଙ୍କୁ ମାଫ ନାହିଁ। ମହଙ୍ଗା ପଡ଼ିବ ମଦ ପିଇ ଗାଡ଼ି ଚଳାଇବା। ଏଣିକି ମଦ ପିଇ ଗାଡ଼ି ଚଳାଉଥିବା ବେଳେ ଧରା ପଡ଼ିଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ମଦ ପିଛା ଯେତିକି ଖର୍ଚ୍ଚ ହୋଇନଥିବ, ତାଠାରୁ ଅଧିକା ଟଙ୍କା ଜରିମାନା ବାବଦକୁ ଚାଲିଯିବ। ରାସ୍ତାରେ ମଦୁଆ ଡ୍ରାଇଭରଙ୍କ ପାଇଁ ଅଧିକ ଦୁର୍ଘଟଣା ହେଉଥିବାରୁ ଏଣିକି ମଦ ପିଇ ଗାଡ଼ି ଚଳାଇଲେ 10,000 ଟଙ୍କା ଜରିମାନା ବାବଦକୁ ଗଣିବାକୁ ପଡ଼ିବ। ଦୁଇରୁ ଅଧିକ ଗଲେ 5000 ଦେବାକୁ ପଡ଼ିବ। ଟ୍ରିପଲ୍ ରାଇଡରକୁ ଟାଟା କରିଦିଅନ୍ତୁ, ନଚେତ୍ 5000 ଗଣିବାକୁ ପ୍ରସ୍ତୁତ ରୁହନ୍ତୁ। ଏଣିକି ବାଇକ୍ରେ ଦୁଇ ଜଣରୁ ଅଧିକ ଯାତ୍ରୀ ଗଲେ ଟ୍ରାଫିକ୍ ପୋଷ୍ଟରେ ଆଉ 100 ଟଙ୍କା ଦେଇ ଖସି ପାରିବେନି। ଜରିମାନା ବାବଦକୁ 5000 ଟଙ୍କା ଦେବେ, ଆଉ ତା ସାଙ୍ଗକୁ 3 ମାସ ପାଇଁ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ସେହିଭଳି ଯାତ୍ରୀବାହୀ ଗାଡ଼ିରେ ଓଭରଲୋଡିଂ ନେଲେ ଅତିରିକ୍ତ ଯାତ୍ରୀଙ୍କ ପିଛା 1000 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଲାଇସେନ୍ସ ନଥିଲେ 10 ଗୁଣା ଫାଇନ୍। ଲାଇସେନ୍ସ ନାହିଁ ଆଉ ଆପଣ ଗାଡ଼ି ଚଳାଉଛନ୍ତି, ଏହା ଆପଣଙ୍କୁ ବେଶ ମହଙ୍ଗା ପଡ଼ିପାରେ। ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିଲେ ଧରା ପଡ଼ିବା ପରେ କୌଣସି ବାହାନା ଶୁଣିବେନି ଟ୍ରାଫିକ୍ ପୋଲିସ। ଘରେ ଛାଡ଼ି ଦେଇ ଆସିଛି, ଆଉ ଗୋଟିଏ ପ୍ୟାଣ୍ଟ ପକେଟରେ ରହିଯାଇଛି, ଏଭଳି ବାହାନା ଆଉ ଚଳିବନି। ପକେଟରୁ ଲାଇସେନ୍ସ ବାହାର କରିବାକୁ ପଡ଼ିବ, ନଚେତ୍ 5000 ଟଙ୍କା ବାହାର କରିବାକୁ ପଡ଼ିବ। ନୂଆ ନିୟମ ଅନୁସାରେ ବିନା ଲାଇସେନ୍ସରେ ଧରା ପଡ଼ିଲେ ଆଉ 500ରେ କାମ ଚଳିବନି। ସେହିଭଳି ବିନା ଇନ୍ସୁରାନ୍ସରେ ଗାଡ଼ି ଚଳାଇଲେ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ନାବାଳକଙ୍କୁ ଗାଡ଼ି ଚଳାଇବା ମନା। ଯଦି ନାବାଳକ ଓ ନାବାଳିକା ଗାଡ଼ି ଚଲାଇବା ବେଳେ ଧରା ପଡ଼ନ୍ତି, ତେବେ ସେମାନଙ୍କ ଅଭିଭାବକକୁ ମିଳିବ ଦଣ୍ଡ। ଦଣ୍ଡ ବାବଦକୁ 25,000 ଟଙ୍କା ଗଣିବା ସହ 3 ବର୍ଷ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ତେଣୁ ବୟସ ପୂର୍ବରୁ ପିଲାଙ୍କୁ ଗାଡ଼ି ଦେଉଥିଲେ ସାବଧାନ ହୋଇଯାଆନ୍ତୁ। ଆମ୍ବୁଲାନ୍ସକୁ ଅଟକାଇଲେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ରାସ୍ତାରେ ଯିବାବେଳେ ଆମ୍ବୁଲାନ୍ସକୁ ବାଟ ନ ଛାଡ଼ିବା ଗାଡ଼ି ଚାଳକଙ୍କୁ ମହଙ୍ଗା ପଡ଼ିବ। ଯଦି ଆପଣ ଆମ୍ବୁଲାନ୍ସକୁ ବାଟ ଛାଡ଼ୁନାହାନ୍ତି, ତେବେ ପକେଟରୁ 10,000 ଟଙ୍କା ଗଣିବାକୁ ପଡ଼ିବ। କାରଣ ନୂଆ ନିୟମରେ ଜାଣିଶୁଣି ବାଟରେ ଆମ୍ବୁଲାନ୍ସକୁ ଅଟକାଇଲେ ଜରିମାନା ବାବଦକୁ 10,000 ଟଙ୍କା ଦେବାକୁ ପଡ଼ିବ। ତେଣୁ ଟ୍ରାଫିକ୍ ନିୟମ ପାଳନ କରିବାକୁ ପରାମର୍ଶ ଦେଇଛି ଓଡ଼ିଶା ପୋଲିସ। ନଚେତ୍ ଜରିମାନା ବାବଦକୁ ଟଙ୍କା ଦେଇ ଦେଇ ଆପଣଙ୍କ ପକେଟ୍ ଖାଲି ହୋଇଯିବ। ଏହାଛଡ଼ା ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଦୃଷ୍ଟି ରଖିବାକୁ ଡ୍ରୋନ୍ କ୍ୟାମେରା ଉଡ଼ାଇଛି କମିଶନରେଟ୍ ପୋଲିସ। ଏପରିକି ରବୀନ୍ଦ୍ର ମଣ୍ଡପ ଛକଠାରୁ ଏୟାରପୋର୍ଟ ଛକ ଯାଏଁ ନୋ ଓଭରଟେକିଂ ଜୋନ୍ ଭାବେ ଘୋଷଣା କରାଯାଇଛି। ଯଦି ଏହି ନିୟମ କେହି ଭାଙ୍ଗୁଛନ୍ତି, ତେବେ ତାଙ୍କୁ ଆଉ ସଚେତନ କରାଯିବନି, ବରଂ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ପୋଲିସ କମିଶନର। ଆଉ ପୋଲିସ କମିଶନରଙ୍କ ଠାରୁ ଏଭଳି ଅଭୟବାଣୀ ଶୁଣିବା ପରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ମନରେ ଛନକା ପଶିଛି। ଦେଶ ବିଦେଶର ଏଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।